ଚନ୍ଦନ କାଇଁ? ଚନ୍ଦନ କୁଆଡ଼େ ଗଲା? ତମେ କହୁନ କାହିଁକି ଚନ୍ଦନ କୁଆଡ଼େ ଗଲା?
ରାଗରେ ଗାଡ଼ି ନେଇକି ଚାଲିଗଲା, ଯେତେ ଡାକିଲେ ବି ଶୁଣିଲାନି।
ତମର କଣ ଦରକାର ଥିଲା ଏତେ ବଡ଼ ପୁଅ ଉପରକୁ ହାତ ଉଠାଇବାକୁ, ପୁଣି ସମସ୍ତଙ୍କ ସାମ୍ନାରେ?
କ'ଣ ଆଉ କରିଥାନ୍ତେ କହ ନା, କ'ଣ ଆଉ କରିଥାନ୍ତେ? ମୁଁ ଯଦି ଚନ୍ଦନକୁ ନ ଅଟକେଇଥାନ୍ତି ସେ ତାକୁ ମାରି ଦେଇଥାନ୍ତା। ମୁଁ ତ ବୁଝିପାରୁନି ତୁଳସୀ ପାଇଁ ଚନ୍ଦନ ସଂଗ୍ରାମ ଉପରେ କାହିଁ ହାତ ଉଠାଉଛି, ଯେତେବେଳେ ସମସ୍ତଙ୍କର ପ୍ରମାଣ ହେଇସାରିଛି ସଂଗ୍ରାମ ହେଉଛି ତୁଳସୀର ସ୍ୱାମୀ ବୋଲି। ଏସବୁ କ'ଣ କରିବା ଦରକାର? ସେ ଦୁଇ ଜଣଙ୍କର ବ୍ୟକ୍ତିଗତ ସମ୍ପର୍କ ଭିତରେ କୋଉ ଅଧିକାର ନେଇ ଚନ୍ଦନ ଧସାଇ ପଶୁଛି? କ'ଣ ଦରକାର ସେମାନଙ୍କ ସମ୍ପର୍କ ଭିତରେ ଏଣ୍ଟ୍ରି କରିବା? କ'ଣ ଦରକାର ସେମାନଙ୍କ ଭିତରେ ପାଚେରୀ ହେଇ ଠିଆ ହେବା?
କାହିଁକି ନା ଚନ୍ଦନ ସେ ତୁଳସୀ ପ୍ରେମରେ ପଡ଼ିଯାଇଛି। ହଁ ଧନଞ୍ଜୟ ଭାଇ, ଆପଣଙ୍କ ପୁଅ ଆଉ ମୋ ଜ୍ୱାଇଁ ଚନ୍ଦନ ସେ ବିବାହିତ ସ୍ତ୍ରୀ ତୁଳସୀକୁ ବହୁତ ଭଲ ପାଇ ବସିଛି।
ଆଉ ଆମ ଚନ୍ଦନ ସେ ତୁଳସୀର ପ୍ରେମରେ ଖାଲି ଉବୁଟୁବୁ ହଉଛି। ମନ୍ଦିରକୁ ଗଲା ବେଳେ ଆଉ ଆସିବା ଭିତରେ ସିଏ କେମିତି ଖାଲି ଉଚ୍ଛନ୍ନ ହଉଥିଲା, ସେଇଟା କ'ଣ ଆପଣ ଦେଖିନାହାନ୍ତି?
ଚୁପ୍ କର ଗନ୍ଧର୍ବ, ମୁହଁ ସମ୍ଭାଳି କଥାବାର୍ତ୍ତା କର। କହୁ କହୁ କ'ଣ ସବୁ କହିଯାଉଛୁ ତୁ ଜାଣିପାରୁଛୁ ତ?
ମୋ ଭାଇ ଏମିତି କ'ଣଟା କହିଦେଲେ ଯେ ଆପଣ ତାଙ୍କ ଉପରେ ଏମିତି ତାଗିଦ କରି କଥାବାର୍ତ୍ତା କରୁଛନ୍ତି? ସେ ଯାହା କହିଛନ୍ତି ବିଲକୁଲ ଠିକ କଥା କହିଛନ୍ତି। ଆଚ୍ଛା ଧନଞ୍ଜୟ ଭାଇ, ଏତେ ସବୁ ଘଟଣା ଘଟିଗଲା ପରେ ଆପଣ କ'ଣ ଏ କଥା ବୁଝିପାରୁନାହାନ୍ତି ଚନ୍ଦନ ଆଉ ତୁଳସୀ ଭିତରେ ଗୋଟେ ଇଲିଗାଲ ରିଲେସନସିପ୍ ଅଛି ବୋଲି?
ଭାଉଜ,
ମୋ ଭଉଣୀ ଉପରେ ପାଟିଟାଏ କରିଦେଲେ ଆପଣ କ'ଣ ଭାବୁଛନ୍ତି ସତଟା ମିଛ ହେଇଯିବ ନା ଏ ଗନ୍ଧିଆ ତୁଳସୀ ଧୁଆ ତୁଳସୀ ହେଇଯିବ? ସବୁ ତାରି କିମିଆ, ତାରି ମାୟା। ସିଏ ତା ପ୍ରେମ ଜାଲରେ ଚନ୍ଦନକୁ ଏମିତି ଫସେଇ ଦେଇଛି, ସେ ଚାହିଁଲେ ବି ତା କବଳରୁ ମୁକୁଳି ପାରିବନି। ଆଚ୍ଛା ଧନଞ୍ଜୟ ବାବୁ, ଆପଣ ମୋତେ ଗୋଟେ କଥା କହିଲେ, ତୁଳସୀ ଆମ ଚନ୍ଦନ ପାଇଁ କାହିଁକି ଏତେ ବଡ଼ ପାହାଡ଼ ଚଢ଼ି ଶିବଙ୍କ ଆରାଧନା କରି ବେଲଫଳ ନେଇକି ଆସିଲା? ଆପଣ କ'ଣ ଭାବୁଛନ୍ତି ସିଏ ଏସବୁ ନିର୍ମଳ ହୃଦୟ ଆଉ ନିଷ୍ଠାର ସହିତ କରିଦେଲା? କେବେ ନୁହଁ। ଇଏ ସବୁ ସିଏ କେବଳ କରିଥିଲା ଚନ୍ଦନକୁ ତା ମାୟା ଜାଲରେ ଫସେଇବା ପାଇଁ, ଆଉ ଚନ୍ଦନ ତା ମାୟା ଜାଲରେ ଫସିଗଲା। ଆଉ ଏମିତି ଭୟଙ୍କର ଭାବରେ ଫସିଲା ଯେ ତାର ନିଜ ଉପରେ ଆଉ କିଛି ବି କାବୁ ରହିଲାନି। ଆଉ ତୁଳସୀର ପ୍ରେମରେ ସେ ତାର ନିଜ ବୁଦ୍ଧି, ବିବେକ, ଜ୍ଞାନ ସବୁ କିଛିକି ହରେଇ ବସିଲା। ଆଉ ଏବେ ବି ଚାହିଁଲେ ସେ ତୁଳସୀ ପାଇଁ ସଂଗ୍ରାମର ଜୀବନଟାକୁ ବି ନେଇଯାଇପାରେ। ଆଉ ଏକଥା କିଛି ଆଚମ୍ବିତ କଥା ନୁହଁ।
ମୁଁ ତ କହିବି ସେ ତୁଳସୀର ନଜର ଖାଲି ଚନ୍ଦନ ଉପରେ ନୁହେଁ, ଏ ପରିବାରର ଧନ ସମ୍ପତ୍ତି ଉପରେ ବି ଅଛି। ଖାସ୍ ସେଇଥିପାଇଁ ସଂଗ୍ରାମ ତା ନିଜ ସ୍ୱାମୀ ହେବା ସତ୍ତ୍ୱେ ସେ ସଂଗ୍ରାମକୁ ନିଜର ସ୍ୱାମୀ ବୋଲି ଗ୍ରହଣ କରିବା ପାଇଁ ରାଜି ହଉନି। କାହିଁକି ନା ତୁଳସୀକୁ ଏ ଘର ଛାଡ଼ି କୁଆଡ଼େ ଯିବାର ନାହିଁ। କାହିଁକି ସେ ସଂଗ୍ରାମକୁ ନିଜ ସ୍ୱାମୀ କହିକି ଏତେ ବଡ଼ କ୍ଷତିରେ ପଡ଼ିବ? ପୁରାପୁରି ଲାଭରେ ଅଛି ସେ। ଆଉ ଏସବୁର କ୍ଷତି ଭରଣ କରିବାକୁ ପଡୁଛି ମୋ ଝିଅ ଲିସାକୁ। ତୁଳସୀ ଆଉ ଚନ୍ଦନର ଇଲିଗାଲ ରିଲେସନସିପକୁ ଦେଖି ମୋ ଝିଅ ତିଳ ତିଳ ହେଇ ଜଳି ଯାଉଛି, ପେଶି ହେଇଯାଉଛି ସେମାନଙ୍କର ସମ୍ପର୍କକୁ ଦେଖିକି, ସେମାନଙ୍କର ଖୋଲା ଖୋଲି ମିଳାମିଶାକୁ ଦେଖିକି।
ବାସ ଭାଉଜ, ଏବେ ଏଇ ମୁହୂର୍ତ୍ତରୁ ଏକଥା ଫାଇନାଲ ହେଇଗଲା ଯେ ତୁଳସୀ ସଂଗ୍ରାମ ସହିତ ଏ ଘର ଛାଡ଼ି ନିଶ୍ଚୟ ଯିବ। କାଲି ପରଠୁ ଯେମିତି ଗୋଟେ ମୁହୂର୍ତ୍ତ ବି ମୁଁ ତୁଳସୀକୁ ଏ ଘରେ ନ ଦେଖେ, ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ନିଷ୍ପତ୍ତିକି ଯେମିତି କେହି ବଦଳେଇବା ପାଇଁ ଚେଷ୍ଟା ନ କରନ୍ତି, ଆଉ ବଦଳେଇବାକୁ ଚେଷ୍ଟା କଲେ ବି ମୁଁ ବଦଳେଇ ପାରିବିନି।
ଯାଅ, ଡେରିରେ ହଉ ପଛେ, କିନ୍ତୁ ଆମ ଅପେକ୍ଷାର ଅନ୍ତ ହେଇଗଲା। ସବୁ ଟେନସନ ପଳେଇଲା। ଏବେ ତ ସେ ତୁଳସୀ ଏ ଘରୁ ନିଶ୍ଚୟ ବିଦା ହେଇଯିବ। ନାଇଁ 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 ମା, ମୁଁ ଭୁଲ କହିଲି। ଠିକ କଥାଟା ହଉଛି ଏ ଘର ଲୋକ ମିଶିକି ସେ ତୁଳସୀକୁ ଏ ଘରୁ ବିଦା କରିଦେବେ। ତାର ସବୁ ଭକ୍ତି ଆଉ ଶକ୍ତି ଏକାଥରକେ ଠପ୍, ମୁକ୍ତି ପାଇଗଲା ସିଏ। ଜୟ ମା ମଶାଣୀ ଚଣ୍ଡୀ। ଆମେ ଏବେ ଆମ ଉଦ୍ଦେଶ୍ୟରେ ସଫଳ ହେଇଗଲେ ମା। ଏବେ ତ ସେ ତୁଳସୀକୁ ଅଟକେଇବା ପାଇଁ ଏ ଘରେ ଆଉ କେହି ବି ନାହାନ୍ତି, ଏମିତିକି ଚନ୍ଦନ, ସିଏ ବି ତ ତାକୁ ବୁଲିକି ଆଉ ଚାହିଁବେନି। ଏଥର ସେ ଘରୁ ଯିବାଟା ଥୟ।
ମୁଁ ଏବେ ଚନ୍ଦନ ଆଉ ତୁଳସୀର ସମ୍ପର୍କ ଭିତରେ ଏମିତି ଫାଟ ସୃଷ୍ଟି କରିଛି ଯେ ସେ ଦୁହେଁ ତାକୁ କେବେ ବି ଯୋଡ଼ି ପାରିବେନି। ସନ୍ଦେହର ପାଚେରୀକୁ ମୁଁ ଏତେ ଶକ୍ତ, ଏତେ ମଜବୁତ କରିଦେଇଛି ଯେ ସେ ଦୁହେଁ ଚାହିଁଲେ ବି ତାକୁ ଭାଙ୍ଗି ପାରିବେନି। ତିକ୍ତତାର କଣ୍ଟା ସେମାନଙ୍କ ରାସ୍ତାରେ ଏମିତି ବିଛେଇ ଦେଇଛି ଯେ ସେମାନେ ଚାହିଁଲେ ବି ତାକୁ ହଟେଇ ପାରିବେନି। କାହିଁକି ନା ଏବେ ମୋ ଶକ୍ତି ସାମ୍ନାରେ ବୃନ୍ଦାବତୀର କୌଣସି ଶକ୍ତି କାମ କରିବନି। ମୁଁ ଯୋଉ ଦାଗ ତୁଳସୀର ଚରିତ୍ର ଉପରେ ଲଗେଇଛି ତାକୁ କେହି ବି ଲିଭେଇ ପାରିବେନି, ସ୍ୱୟଂ ବୃନ୍ଦାବତୀ ବି ଚାହିଁଲେ ନୁହଁ।
ଜୟ ମା ମଶାଣୀ ଚଣ୍ଡୀ।
ଚନ୍ଦନ, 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 କୁଆଡେ ଗଲ ତମେ? ସେ ଆଉ ଅଗଣାରେ ନଥିବେ ତ? ହଁ, ସେ ବୋଧେ ସେଇଠି ଥାଇପାରନ୍ତି, ମୁଁ ଯାଇ ଦେଖେ। ଚନ୍ଦନ, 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 ତମେ କୁଆଡେ ଗଲେ? ଚନ୍ଦନ, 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 ତମେ କୁଆଡେ ଯାଇଛ? ଚନ୍ଦନ, କୁଆଡେ ଯାଇଛ? ତମେ ଯୁଆଡେ ବି ଯାଉଛ ଯାଅ, ମୋ ପାଖକୁ ଶୀଘ୍ର ଚାଲି ଆସ ଚନ୍ଦନ। ଏବେ ତମର ଆବଶ୍ୟକତା ସବୁଠୁ ଅଧିକ ମତେ ଅଛି ଚନ୍ଦନ। ପ୍ଲିଜ ଚନ୍ଦନ, ମୋ ପାଖକୁ ପଳେଇ ଆସ। ତମ ସହ ମୋର ବହୁତ କିଛି କଥା ହବାର ଅଛି ଚନ୍ଦନ। ତମେ ମତେ ବହୁତ ଆବଶ୍ୟକ ଏବେ। ଚାଲି ଆସ ଚନ୍ଦନ ମୋ ପାଖକୁ, କୁଆଡେ ଯାଇଛ ତମେ? ବହୁତ ଜରୁରୀ କଥା ଅଛି ତମ ସହ ଚନ୍ଦନ, ଚାଲି ଆସ, ଚାଲି ଆସ ଚନ୍ଦନ। ତମେ ତମ ସ୍ତ୍ରୀ ଉପରେ ଯଦି ଭରସା କରିବନି, ଯଦି ବିଶ୍ୱାସ କରିବନି, ତାହେଲେ ମୁଁ କଣ କରିବି ତମେ କୁହ? କୁଆଡେ ଯିବି, କଣ କରିବି ମୁଁ? ପ୍ଲିଜ ଚନ୍ଦନ, ତମେ ଯୁଆଡେ ବି ଯାଇଛ ଚାଲି ଆସ ମୋ ପାଖକୁ। ତମକୁ ମୋର ଚନ୍ଦନ, କୁଆଡେ ଯାଇଛ ତମେ?
କାହିଁକି ଚନ୍ଦନ ଚନ୍ଦନ ହଉଛୁ? ତା ପାଖରେ ତୋର କ'ଣ କାମ? କିଏ ସେ ତୋର? ଏତେ ସବୁ ଘଟଣା ଘଟିଗଲା, ଆଜି ଚନ୍ଦନ ରୁମ୍ରେ ତତେ ଆଉ ତୋ ସ୍ୱାମୀକି ଆମେ ନିଜ ଆଖିରେ ଯେଉଁଭଳି ଭାବରେ ଦେଖିଲୁ, ତାପରେ ବି ତୁ ଚନ୍ଦନର ପିଛା ଛାଡ଼ୁନୁ। କାହିଁକି ଚନ୍ଦନ ଚନ୍ଦନ ହଉଛୁ? ମୁଁ ଜାଣେ ଏ ପରିବାର ପାଇଁ ତୁ ବହୁତ ଉପକାର କରିଛୁ, ଏମିତିକି ଚନ୍ଦନର ଜୀବନକୁ ବଞ୍ଚେଇଛୁ, ଆୟୁଷ ଆଉ ସୁଭିକି ବହୁତ ବଡ଼ ବିପଦରୁ ରକ୍ଷା କରିଛୁ। ସେଥିପାଇଁ ତୋ ପାଖରେ ମୁଁ ଚିର ଋଣୀ, କୃତଜ୍ଞ। କିନ୍ତୁ ତା ମାନେ ନୁହଁ ତୁ ଚନ୍ଦନର ପିଛା ଛାଡ଼ିବୁନି। ଗୋଟେ ବିବାହିତା ସ୍ତ୍ରୀ ଲୋକ ହେଇ କାହିଁ ତା ପଛରେ ପଡ଼ିଛୁ? ରହ, ଏବେ ତୁ ମୋତେ କିଛି କହିବା ଦରକାର ନାହିଁ କି ବୁଝେଇବା ଦରକାର ନାହିଁ। ତୁ ବୁଝେଇଲେ ବି କି କହିଲେ ବି ମୁଁ କିଛି ଶୁଣିବିନି, କିଛି ବୁଝିବିନି। ତୁ ଏ ପରିବାର ପାଇଁ ଯେଉଁ ଉପକାର କରିଛୁ, ସେ ଉପକାରର ଦାମ ମୁଁ ଦେବା ପାଇଁ ଚାହୁଁଛି। କହ, କେତେ ଦରକାର ତତେ? ଏତିକି? ଆଉ ଦରକାର? ଏ ପରିବାରର ସମସ୍ତଙ୍କ ପ୍ରତି ତୁ କରିଥିବା ଉପକାର ବଦଳରେ ଯାହା ଚାହିଁବୁ ସେ ସବୁ ମୁଁ ଦେବି। ତୋତେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ପୁଅ ପିଛା ଛାଡ଼ିଦେ। ଚନ୍ଦନକୁ ତୁ ଭୁଲିଯା। କାଲି ସକାଳେ ତୋ ସ୍ୱାମୀ ସହିତ ଭଲରେ ଭଲରେ ତୋ ଘରକୁ ଚାଲିଯା। ତତେ ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହୁଁନି। ଯା, ବାହାର ଯା ଘରୁ।
ବାବା, କୁଆଡ଼େ ଗଲ ଚନ୍ଦନ? କୁଆଡ଼େ ଗଲ? କୁଆଡ଼େ ଗଲ? ଚନ୍ଦନ କୁଆଡ଼େ? ଚନ୍ଦନ, ଚନ୍ଦନ, ତମେ କୁଆଡ଼େ ଗଲ? ଚନ୍ଦନ, ଫେରି ଆସ ପ୍ଲିଜ। ଚନ୍ଦନ, ଫେରି ଆସ। କୁଆଡ଼େ ଗଲ ତମେ? ଆପଣମାନେ ଯାହା ସବୁ କିଛି ବି ଭାବୁଛନ୍ତି ସେ ସବୁ ମିଛ। ବରଂ ଏଇ ଅଭଦ୍ର ଲୋକଟା, ଏଇ ଦୁଷ୍ଟ ଲୋକଟା ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲା। ମୁଁ କିଛି ବି ଭୁଲ କରିନି, କିଛି ବି ଭୁଲ କରିନି।
ଜବରଦସ୍ତି କ'ଣ ତୁଳସୀ? ହଁ, ଜବରଦସ୍ତି କ'ଣ? ଆରେ ମୋ ପରା ତମ ସ୍ୱାମୀ, ତମେ ତ ନିଜେ ହିଁ ମୋତେ ଫୋନ କରି ଡାକିଥିଲ, ଆଜି ଘରେ କେହି ନାହାନ୍ତି, ଘର ପୁରା ଖାଲି ଅଛି, ଆଉ ୟାର ସୁଯୋଗ ନେଇ ଆମେ ଏକାନ୍ତରେ କିଛି ସୁଖଦ ମୁହୂର୍ତ୍ତ ବିତେଇବା।
ତମେ ଏବେ କୋଉଠି ଅଛ ଚନ୍ଦନ? କୋଉଠି ଅଛ ତମେ? ଥରେ ହେଲେ ଆସିକି ତମ ସ୍ତ୍ରୀ ତୁଳସୀର ଅବସ୍ଥା ଦେଖିକି ଯାଅ, ଦେଖି ଯାଅ। କଣ କରିଦେଲେଣି ମାନେ ତା ଅବସ୍ଥା, କଣ କରିଦେଲେଣି ମାନେ ମୋ ଅବସ୍ଥା।
ଚରିତ୍ର ଉପରେ ଦାଗ ଲଗାଉଛି ତ କିଏ ମତେ ମୋର ଦାମ ପଚାରୁଛି। ତମ ତୁଳସୀର ସମସ୍ତେ ଏମିତି ଅବସ୍ଥା କରିସାରିଲେଣି, ଏମିତି ଅବସ୍ଥା କରିସାରିଲେଣି ଯେ ମୋର ଆଉ କାହା ସହ ବି ଲଢ଼େଇ କରିବାକୁ ଶକ୍ତି ନାହିଁ ଚନ୍ଦନ, ଆଉ ମୋର ଧୈର୍ଯ୍ୟ ନାହିଁ। ଆଉ ଏତିକି ବେଳେ ତମେ ବି ମତେ ଏକୁଟିଆ କରି କୁଆଡ଼େ ଚାଲିଗଲ ଚନ୍ଦନ। ମୁଁ ହାରିଗଲିଣି ଚନ୍ଦନ, ପୁରା ଭାଙ୍ଗିଯିବି, ପୁରା ଭାଙ୍ଗିଯିବି ମୁଁ ଚନ୍ଦନ। ଚନ୍ଦନ, ତମେ ବି କଣ ଏ ବହୁରୂପର ମିଛକୁ ସତ ବୋଲି ଭାବୁଛ? ତମର କଣ ମୋ ଉପରେ ଟିକେ ହେଲେ ବି ଭରସା ନାହିଁ, ଟିକେ ହେଲେ ବି ବିଶ୍ୱାସ ନାହିଁ? କୁହ ମତେ ଚନ୍ଦନ, ତମେ ବି କଣ ଚାହୁଁଛ ଯେ କାଲି ମୁଁ ଏ ଘର ଛାଡ଼ି ଚାଲିଯାଏ ବୋଲି? ଚନ୍ଦନ, କୁହ ମତେ, ଜବାବ ଦିଅ, ଦେଖ ମତେ, କୁହ ଚନ୍ଦନ, କୁହ। ଓ, ତମର ବି ତାହେଲେ ମୋ ଉପରେ ବିଶ୍ୱାସ ନାହିଁ ଚନ୍ଦନ, ତମର ବି ତାହେଲେ ମୋ ଉପରେ ଭରସା ନାହିଁ ଚନ୍ଦନ। ସେଇଥିପାଇଁ ତମେ ଏମିତି ମୋ ହାତ ଛାଡ଼ିକି ଏକୁଟିଆ କରି ମତେ ଚାଲିଗଲ ଚନ୍ଦନ। ଏବେ ବୁଝିଲି ମୁଁ, ତମେ ସେଇଥିପାଇଁ ମତେ ଏକୁଟିଆ କରି ଚାଲିଗଲ ଚନ୍ଦନ।
କ'ଣ ଉତ୍ତର ଦେଇଥାନ୍ତି ତମକୁ? କ'ଣଟା କହିଥାନ୍ତେ? ମୁଁ ନିଜ ସହିତ ଆଖି ମିଶାଇ ଦେଖିପାରୁନି। ତମ ସ୍ୱାମୀ ହେଇ ମୁଁ ତମକୁ ରକ୍ଷା କରିପାରିଲିନି। ଆଉ ଏସବୁ ଭାବିଲା ବେଳକୁ ମୋ ନିଜ ଉପରେ ଘୃଣା ଆସୁଛି, ବିତୃଷ୍ଣା ଭାବ ଆସୁଛି। କେମିତି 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 ମୁଁ ଏମିତି କଲି? ଆରେ ମୁଁ ଭାବିଲା ବେଳକୁ ନିଜକୁ ବି ଖରାପ ଲାଗୁଛି, ନିଜକୁ ଚିନ୍ତା କରିବାକୁ ବି ଚାହୁଁନି। ହେଲେ ମୁଁ କ'ଣ କଲି? ମୁଁ ସବୁ ଜାଣିକି ବି ମୁଁ ମୋ ସ୍ତ୍ରୀକୁ ଏକୁଟିଆ ଛାଡ଼ିଦେଲି। କାହିଁକି କାହିଁକି? ଚାହିଁକି ବି ତାଙ୍କୁ କିଛି ବି ରକ୍ଷା କରିପାରିଲିନି ତାଙ୍କର। ଏ କ'ଣ ପାଇଁ ଏମିତି କଲି ମୁଁ? କ'ଣ ପାଇଁ ଏମିତି କଲି? ସବୁ ଜାଣିକି ବି ମୁଁ ତମକୁ ରକ୍ଷା କରିପାରିଲିନି, ନା ତମକୁ ସାହାଯ୍ୟ କରିପାରିଲି, ନା ତମକୁ ସପୋର୍ଟ ଦେଇପାରିଲି। ଭୁଲ କରିଛି ମୁଁ, ଭୁଲ କରିଛି। ଆଉ ମୋ ହାତ ଥାଉ ଥାଉ ଯଦି ମୁଁ ତମକୁ ରକ୍ଷା କରିପାରିଲିନି, ତାହେଲେ ଏ ହାତକୁ ଦଣ୍ଡ ମିଳିବା ନିହାତି ଦରକାର। ନିଶ୍ଚୟ ଦଣ୍ଡ ମିଳିବ, ନିଶ୍ଚୟ ଦଣ୍ଡ ମିଳିବାକୁ।
ଅନ୍ୟ କେହି ମୋ ଉପରେ ବିଶ୍ୱାସ କରୁ କି ନ କରୁ, କିନ୍ତୁ ତମେ ଆଜି ମୋ ଉପରେ ଅବିଶ୍ୱାସ କରିକି ମୋ ଆତ୍ମାକୁ ତମେ ମାରିଦେଲ। ଆଜି ତମେ ତମ ସ୍ତ୍ରୀ ତୁଳସୀକୁ ପୁଣି ଥରେ ମାରିଦେଲ। ମରିଗଲା ଆଜିଠୁ ତମ ସ୍ତ୍ରୀ ତମ ପାଇଁ, ମରିଗଲା ଆଜିଠୁ ତୁଳସୀ ସବୁଦିନ ପାଇଁ, ମରିଗଲା, ମରିଗଲା।